କମିବ ତାତି, ଗରମ ଓ ଗୁଳୁଗୁଳିରୁ ଲଘୁଚାପ ଦେବ ଆଶ୍ୱସ୍ତି। ରଜକୁ ଭିଜାଇପାରେ ବର୍ଷା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ଆକଳନ। ଦୁର୍ନୀତିଗ୍ରସ୍ତଙ୍କ ପାଇଁ ମୋହନ ସରକାରରେ ନାହିଁ ସ୍ଥାନ। ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଫାଇଲ୍ ଦେଖି ନିଜେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ମେଳା ଅବସରରେ କହିଲେ, କେମିତି ଚାକିରିର ଗୋଟିଏ ଦିନ ପୂର୍ବରୁ ଧରାପଡ଼ିଥିଲେ କୋଟିପତି ଇଞ୍ଜିନିୟର। ସୁନ୍ଦରଗଡ଼ ବାଙ୍କ ବିସ୍ଫୋରକ ଲୁଟ୍ ମାମଲାରେ ସ୍କାନରରେ ଖଣି ମାଲିକ। ଏତେ ପରିମାଣର ବାରୁଦ କାହିଁକି ମଗାଇଥିଲେ, ରିପୋର୍ଟ ମାଗିଲା ଖଣି ବିଭାଗ। ଏପଟେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଚାଲିଛି ମାରାଥନ ଜେରା। ସତ ଉଗାରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏସ୍ଆଇଟି ଓ ଜିଏସଟି ଅଧିକାରୀ। ପୋଲିସ ଯେତେ ଖୋଜୁଛି ସେତେ ବାହାରୁଛି। କଟକ, ନୟାଗଡ଼, ବ୍ରହ୍ମପୁର ପରେ ପୁରୀରୁ ପୁଳା ପୁଳା ବନ୍ଧୁକ ଜବତ। ଚିନ୍ତା ବଢ଼ାଇଲାଣି ଚୋରା ବନ୍ଧୁକର ନେଟୱାର୍କ। ସାଧାରଣ ଲୋକଙ୍କ ଭିତରେ ଛନକା। ସୁରକ୍ଷା ବ୍ୟବସ୍ଥା କେମିତି ହେଉଛି ଢିଲା, ଏତେ ବନ୍ଧୁକ ଆସୁଛି କୁଆଡୁ? କୋଟିଆ ଲଢ଼େଇରେ ବିଜୟ ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା କୋଟିଆ କମିଟି ବୈଠକ। କୋଟିଆବାସୀଙ୍କ ନିକଟରେ ସବୁ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ରୋଡମ୍ୟାପ୍ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରେ ପ୍ରଦୀପ ମାଝୀଙ୍କ ଆନ୍ଦୋଳନକୁ ନେଇ ଚର୍ଚ୍ଚା। ଦଳୀୟ ନୁହେଁ, ଏଥର ଚାଷୀ ସଂଗଠନ ବ୍ୟାନରରେ ଲୋୟର ପିଏମଜିରେ ଧାରଣା। ଉଠିଲା ପ୍ରଶ୍ନ, ପ୍ରଦୀପଙ୍କ ପସନ୍ଦ ହେଉନି କି ବିଜେଡିର ଆନ୍ଦୋଳନ ଷ୍ଟାଇଲ, ନା ରହିଛି ଭିନ୍ନ ଯୋଜନା? ରାଜ୍ୟରେ ମିଳୁନି କାମ। ଭିଟାମାଟି ଛାଡ଼ି କେରଳ ମୁହାଁ ହଜାର ହଜାର ଓଡ଼ିଆ ଯୁବକ ଯୁବତୀ। ଗାଁରେ ଲାଗୁଛି ବାହାର ରାଜ୍ୟର ବସ୍। ପେଟ ପାଇଁ ଯାଉଛନ୍ତି ପର ରାଜ୍ୟ। ଉଠିଲା ପ୍ରଶ୍ନ, ପ୍ରହେଳିକା ପାଲଟିଛି କି ନିଯୁକ୍ତି ସୁଯୋଗ? ଏବଂ ଆଜି ମହାପ୍ରଭୁଙ୍କ ବିବାହ ଉତ୍ସବ ରୁକ୍ମିଣୀ ହରଣ ଏକାଦଶୀ ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ରାତିରେ ପଡ଼ିବ ବିଶ୍ୱନିୟନ୍ତା ଓ ରୁକ୍ମିଣୀଙ୍କ ହାତଗଣ୍ଠି। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର।